ଓଡିଶା କୃଷକ ସଭା ତରଫରୁ ସୋରଡ଼ା ଶାଖାର ବ୍ଲକ କର୍ମୀମାନଙ୍କ ଦ୍ୱାରା ଏକ ସ୍ମାରକ ସଭା ସୋରଡ଼ା ତହସିଲ ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡିଶା କୃଷକ ସଭାର ବ୍ଲକ ସଭାପତି ଶ୍ରୀ ନୀଳମଣି ଗୁରୁ ଲାଠିପଡା, ଉପସଭାପତି ସୋରଡ଼ାର ବିଭୁପ୍ରସାଦ ପାଣିଗ୍ରାହୀ, ସମ୍ପାଦକ ଶ୍ରୀ ଗଣେଶ ପଗଡ଼, ଉପସଭାପତି ଶ୍ରୀ ବାସୁଦେବ ଗୌଡ଼, ସତ୍ୟ ମଣ୍ଡଳ, ଲକ୍ଷ୍ମଣ ନାୟକ, ମାଲ ନାୟକଙ୍କ ସମେତ ଅନେକ ସଭ୍ୟମାନଙ୍କ ଉପସ୍ଥିତିରେ ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ସମ୍ମିଳନୀରେ କୃଷକ ସଭାର ରାଜ୍ୟ ସଭାପତିଙ୍କର ଅନୁମୋଦନ କ୍ରମେ ସରକାରଙ୍କର ଚାଷୀ ଜନ ବିରୋଧୀ ଛଟେଇ ନୀତିକୁ ତୀବ୍ର ତିରସ୍କାର କରିବା ସହିତ ଉପସ୍ଥିତ ଥିବା କର୍ମୀମାନଙ୍କୁ ବୁଝାଇଥିଲେ। କୃଷକମାନଙ୍କର ନ୍ୟାଯ୍ୟ ଦାବିଗୁଡ଼ିକ ବିଷୟରେ ଆଲୋଚନା କରିବା ସହିତ ବର୍ତ୍ତମାନ ବ୍ଲକରେ ଧାନ ଅମଳ କାର୍ଯ୍ୟ ଚାଲୁ ରହିଥିବା ବେଳେ ମଣ୍ଡି ନ ଖୋଲିବା ଯୋଗୁଁ ଚାଷୀମାନେ ଦଲାଲର ଶିକାର ହେବା ଓ ଧାନ କ୍ରୟ ଉପରେ 500 ଟଙ୍କାର ବୋନସ୍ ପ୍ରଦାନ କରିବା, ପଲ୍ଲୀସଭା ମାଧ୍ୟମରେ ଭାଗ ଚାଷୀ ଚୟନ କରିବା, ବୀମା କମ୍ପାନୀଠାରୁ ବୀମା କ୍ଷତିଯୁକ୍ତ ଚାଷୀମାନଙ୍କୁ ପ୍ରଦାନ କରିବା, ଏଭଳି ଦାବିଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କୁ ସ୍ମାରକ ମାଧ୍ୟମରେ ଅନୁରୋଧ କରାଯାଇଛି।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ମଣ୍ଡି ଖୋଲିବାକୁ ହେବ, ଚାଷୀ ଭାଗ ଚାଷୀ ଉଭୟଙ୍କୁ ମଣ୍ଡି ଖୋଲିବାକୁ ହେବ ଆଉ ପ୍ରତ୍ୟେକ ଜାଗାରେ ଠିକ୍ ଚିହ୍ନଟ କରି ପଲ୍ଲୀ ସଭା ମାଧ୍ୟମରେ ଚାଷୀମାନଙ୍କୁ ଇଏ କରିବାକୁ ହେବ।
ତ କେତେ ଗୁଡ଼ା ଦାବି ନେଇକିରି କେତେ ଗୁଡ଼ା ଦାବି ଆଜି ନେଇକିରି ଇଏ କରୁଛନ୍ତି ଆଉ କାହା ଉଦ୍ଦେଶ୍ୟରେ ଆଜି ଏଇ ଦାବିଟା ଦିଆଯାଇଛି?
ଧାନ କ୍ରୟ କରିବାକୁ ହେବ। ନା, ଆଜି ଦିଆହେଇଛି ଆମର କେବଳ ନବୀନ ପଟ୍ଟନାୟକ ପାଖକୁ ତହସିଲଦାର ମାଧ୍ୟମରେ ଆମେ ସ୍ମାରକପତ୍ର ଗୋଟେ ପଠାଇଛୁ, ଯେମିତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଛୁ, ଯେଉଁଟାକି ମୁଖ୍ୟମନ୍ତ୍ରୀ ଏଗୁଡ଼ାକୁ ଚାଷୀମାନଙ୍କର ଯେଉଁମାନେ ପଞ୍ଜୀକରଣ ହେଇଛି ସେମାନଙ୍କୁ ଦର ତ ଆପଣ ଦେଖୁଛନ୍ତି, କୃଷକ ମାନେ ଧାନର ଦର କେଉଁ ପ୍ରକାର ଇଏ ହେଉଛି, ଠିକ୍ ଦର ପାଇପାରୁନାହାନ୍ତି। ସେଥିପାଇଁ 500 ଟଙ୍କା ବୋନସ୍ ଦେବା ପାଇଁ ମଧ୍ୟ ଆମେ ଦାବି କରୁଛୁ।
ଗଞ୍ଜାମ ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।